ସୁପ୍ରଭାତ ପିଲାମାନେ, ଆଜି ଆମେ ତମ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଆଉ ଗୋଟେ ନୂଆ ବିଷୟ ପଢ଼ିବା ପାଇଁ ଯିବା। ତା ହେଉଛି କ'ଣ? ଦେଶଭକ୍ତ ଲକ୍ଷ୍ମଣ ନାୟକ। ଲେଖକ ହେଉଛନ୍ତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ଆମେ ଟିକେ ଲେଖକଙ୍କ ପରିଚୟ ବିଷୟ ଜାଣିଦେବା, ତାପରେ ଆମେ ବିଷୟ ଭିତରକୁ ଯିବା। ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ 1967 ମସିହା ମେ ମାସ 4 ତାରିଖରେ କ'ଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ହେଲା ଅମର ସନ୍ତାନ, ମହାନ ମୁନି ମନୀଷା, ଅତୀତ କହେ କଥା, ଓଡ଼ିଆ ସାହିତ୍ୟର ବିକାଶ ଓ ବିବର୍ତ୍ତନର ଝଙ୍କାର, ସ୍ମରଣୀୟ ସେ ଶହୀଦ ଇତ୍ୟାଦି। ଏହି ବିଷୟଟି ତାଙ୍କର ଅମର ଶହୀଦ ପୁସ୍ତକରୁ ଆସିଅଛି। କେଉଁ ବିଷୟଟି? ଦେଶଭକ୍ତ ଲକ୍ଷ୍ମଣ ନାୟକ ବିଷୟଟି କେଉଁଥିରୁ ଆସିଛି? ତାଙ୍କର କେଉଁ ପୁସ୍ତକରୁ ନା ଅମର ଶହୀଦ ପୁସ୍ତକରୁ ଆସିଛି। ଏଇଟା ପରୀକ୍ଷାରେ ପଡ଼େ, ଏଇଟାକୁ ଆମେ ମନେ ରଖି ସବୁବେଳେ ପଢ଼ିବା। କ'ଣ ଯେ ପରୀକ୍ଷାରେ ଯଦି ପଢ଼ିବ ନା ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ବିଷୟଟି ଲେଖକଙ୍କର କେଉଁ ବହିରୁ ଆସିଅଛି ନା ଅମର ଶହୀଦ ପୁସ୍ତକରୁ ଆସିଅଛି। ତାପରେ ଆମେ ବିଷୟ ଭିତରକୁ ଯିବା। ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏଇ ଉକ୍ତିଟି ଆମେ ପଢ଼ିଲେ, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏହା କୌଣସି ଗପ ବା ନାଟକର କଥା ନୁହେଁ। ଆମ ମାଟିର ଜଣେ ବୀରପୁରୁଷ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଏକଥା କହିଥିଲେ। ଲେଖକ କ'ଣ କହୁଛନ୍ତି ନା ଏଇ ଯେଉଁ ଉକ୍ତିଟି, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ, ଏଇ ଉକ୍ତିଟି ଗୋଟେ ଗପ ବା ନାଟକର କଥା ନୁହେଁ। ୟାକୁ ଜଣେ କିଏ କହିଥିଲେ ନା ଜଣେ ବୀରପୁରୁଷ କହିଥିଲେ। ହେଲା କି? କେତେବେଳେ କହିଥିଲେ ନା ତାଙ୍କ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ, ତାଙ୍କ ମୃତ୍ୟୁ ପୂର୍ବରୁ ସେ କହିଥିଲେ। ତାଙ୍କ ମୁହଁର ଏହି କଥା ପ୍ରାୟ 4 ବର୍ଷ ପରେ ସତ୍ୟରେ ପରିଣତ ହୋଇଥିଲା। ତାଙ୍କର ଏଇ ଯେଉଁ ଉକ୍ତିଟି ତାଙ୍କ ମୃତ୍ୟୁର 4 ବର୍ଷ ପରେ ସତ୍ୟ ହୋଇଥିଲା। ସେଇ ବୀରପୁରୁଷ ଜଣକ ଥିଲେ ଲକ୍ଷ୍ମଣ ନାୟକ। ସେ ବୀରପୁରୁଷ ଜଣକ କିଏ ଥିଲେ ନା ଲକ୍ଷ୍ମଣ ନାୟକ। ଦେଶ ପାଇଁ ପ୍ରାଣବଳି ଦେଇ ସେ ଅମର ହୋଇଛନ୍ତି। ସେ ଦେଶ ପାଇଁ କ'ଣ କରିଥିଲେ? ତାଙ୍କ ଜୀବନକୁ ଉତ୍ସର୍ଗ କରିଥିଲେ, ଅର୍ଥାତ୍ ସେ ଦେଶ ପାଇଁ ନିଜକୁ ମୃତ୍ୟୁ ମୁଖକୁ ମଧ୍ୟ ପେଲି ଦେଇଥିଲେ। ଲକ୍ଷ୍ମଣ ନାୟକ ଜନ୍ମଗ୍ରହଣ କରିଥିଲେ 1899 ମସିହାରେ। ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରୁ ଖଜଣା ଅସୁଲ କରିବା କାମରେ ଜୟପୁର ରାଜା ତାଙ୍କ ବାପା ପଦଲାମ ଭୂମିଆକୁ ମୁସ୍ତାଧର ଭାବରେ ନିଯୁକ୍ତି କରିଥିଲେ। କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ନା 1899 ମସିହାରେ। ସେଥିରେ ଅବିଭକ୍ତ କୋରାପୁଟ ଜିଲ୍ଲା ସେଥିରେ ବିଭକ୍ତ ହୋଇନଥିଲା। ତେଣୁକରି ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳର ଥିବା ଗାଁ ଗୁଡ଼ିକରୁ ଖଜଣା ଅସୁଲ କରିବା ପାଇଁ ଜୟପୁର ରାଜା ତାଙ୍କ ବାପାଙ୍କ ପଦଲାମ ଭୂମିକୁ କଣ କରିଥିଲେ? ମୁସ୍ତାଧର ଭାବରେ ନିଯୁକ୍ତି କରିଥିଲେ। କି ଭାବରେ ନିଯୁକ୍ତି କରିଥିଲେ ନା ମୁସ୍ତାଦାର। ମୁସ୍ତାଦାର କ'ଣ ନା ଯେଉଁମାନେ ଖଜଣା ଆଦାୟ କରନ୍ତି ତାଙ୍କୁ କ'ଣ କୁହାଯାଏ? ମୁସ୍ତାଦାର। ତେଣୁ ପଦଲାମ ଭୂମିଆ ପଦଲାମ ନାୟକ ଭାବରେ ଜଣାଶୁଣା ଥିଲେ। ସେ ପଦଲାମ ଭୂମିଆ, ତାଙ୍କର ଟାଇଟଲ କ'ଣ ଥିଲା? ଭୂମିଆ। ଯେହେତୁ ସେ ମୁସ୍ତାଦାର ନିଯୁକ୍ତି ହେଇଥିଲେ, ତାଙ୍କୁ କ'ଣ କେଉଁ ଭାବରେ ଜଣାଶୁଣା ଥିଲେ ନା ପଦଲାମ ନାୟକ ଭାବରେ ଜଣାଶୁଣା ହେଲେ। ବାପାଙ୍କ ପରି ଲକ୍ଷ୍ମଣ ଥିଲେ କର୍ମଠ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ମନରେ ତାଙ୍କର ପର ଆପଣା ବା ଉଚ୍ଚ ନୀଚ ଭାବନା ସ୍ଥାନ ପାଉ ନଥିଲା। ସମସ୍ତଙ୍କ ସହିତ ମିଳିମିଶି ସେ ଚଳିପାରୁଥିଲେ। ହେଲା କି? ବାପାଙ୍କ ପରି ଲକ୍ଷ୍ମଣ ଥିଲେ କର୍ମଠ, ଅର୍ଥାତ୍ ସେ କାମରେ କ'ଣ ଆଗୁଆ ଥିଲେ, ଅର୍ଥାତ୍ ସେ କାମିକା ଥିଲେ। ହେଲା କି? ଆଉ ନିଜ କାମ ସେ ନିଜେ କରିବାକୁ ଖୁବ୍ ଭଲ ପାଉଥିଲେ। ସେ ନିଜ କାମ ନିଜେ କରିବାକୁ ସେ କ'ଣ କରୁଥିଲେ? ଭଲ ପାଉଥିଲେ। ତାଙ୍କ ମନରେ ପର ଆପଣା ଉଚ୍ଚ ନୀଚ ଭାବନା ସ୍ଥାନ ପାଉନଥିଲା। ସମସ୍ତଙ୍କ ସହିତ ମିଳିମିଶି ସେ ଚଳିପାରୁଥିଲେ। ଏଥିରେ ପ୍ରଶ୍ନ ଆସିବ, ଲକ୍ଷ୍ମଣଙ୍କ ସ୍ୱଭାବ କିପରି ଥିଲା? ଏଠୁ ଆମେ କ'ଣ ଲେଖିବା ନା ଲକ୍ଷ୍ମଣ ଥିଲେ କ'ଣ ତାଙ୍କ କର୍ମଠ ଥିଲେ, ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ତାଙ୍କ ମନରେ ପର ଆପଣା ଉଚ୍ଚ ନୀଚ ଭାବନା ସ୍ଥାନ ପାଉନଥିଲା। ସମସ୍ତଙ୍କ ସହିତ ମିଳିମିଶି ସେ ଚଳି ପାରୁଥିଲେ। ଲକ୍ଷ୍ମଣଙ୍କ ବୟସ ବଢିଲା, ସେ ଯୁବକ ହେଲେ, ନୂଆ ନୂଆ କଥା ମୁଣ୍ଡରେ ଜୁଟିଲା। ତମେ ମାନେ ନା ଛୋଟିଆ ଛୋଟିଆ ପିଲା ହେଇଛ, ଆସ୍ତେ ଆସ୍ତେ ତମର ବୟସ ବଢିବ, ତମେ ବଡ଼ ପିଲା ହବ, ତମର ଅଧିକା ଅଧିକା ବୁଦ୍ଧି ମଧ୍ୟ ତୁମ ମୁଣ୍ଡରେ ଆସିବ। ତେଣୁକରି ଲକ୍ଷ୍ମଣ ମଧ୍ୟ ସେଇପରି ତମ ପରିକା ଛୋଟରୁ ସେ ବଡ଼ ହେଇଥିଲେ, ଯୁବକ ହେଇଥିଲେ, ତାଙ୍କ ନୂଆ ନୂଆ କଥା ମଧ୍ୟ ତାଙ୍କ ମୁଣ୍ଡରେ କ'ଣ ଥିଲା? ଜୁଟିଥିଲା। ନାୟକ ପୁଅ ତ ସେ ଖୁବ୍ ନିକଟରୁ ଗରିବମାନଙ୍କ ଦୁଃଖ ଶୁଣନ୍ତି, ଅବସ୍ଥା ଦେଖନ୍ତି। ସେ କ'ଣ କରନ୍ତି? ନାୟକ ପୁଅ ଯେହେତୁ ସେ କହନ୍ତି ଗରିବମାନଙ୍କର ଦୁଃଖକୁ ସେ ଶୁଣନ୍ତି ଆଉ ଅବସ୍ଥା ମଧ୍ୟ ସେ ଦେଖିପାରନ୍ତି। ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀଙ୍କୁ ଅସୁବିଧାରେ ପକାଉଥିଲା, ସେଥିପାଇଁ ସେ ବାପାଙ୍କ ନିକଟରେ ଆପତ୍ତି କରନ୍ତି। ହେଲା କି? ସେ ବାପା ତାଙ୍କର ଖଜଣା ଅସୁଲ କରନ୍ତି। ସେ ଯେଉଁ ନୀତି ନିୟମ ଗୁଡ଼ିକ ତାଙ୍କ ଗରିବ ମାନଙ୍କୁ ଅସୁବିଧାରେ ପକାଉଥିଲା, ସେଥିପାଇଁ ସେ ବାପାଙ୍କ ପାଖରେ ତାଙ୍କ ପାଇଁ କାହାର ଗରିବ ବନବାସୀମାନଙ୍କ ପାଇଁ ସେ ତାଙ୍କ ବାପାଙ୍କ ନିକଟରେ କ'ଣ କରୁଥିଲେ? ଆପତ୍ତି କରୁଥିଲେ, ଅର୍ଥାତ୍ ଅଭିଯୋଗ କରୁଥିଲେ। କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ତା ମନଟା ତାଙ୍କର ବିଦ୍ରୋହୀ ହୋଇ ଉଠେ। ହେଲା କି? ଯୋଉଠି ଅନ୍ୟାୟ ହୁଏ ଦେଖିବା, ଯୋଉଠି ଅନ୍ୟାୟ ହେଉଥିବାର ଦେଖନ୍ତି ସେ, ତାଙ୍କ ମନ କ'ଣ ହୁଏ? ବିଦ୍ରୋହୀ ହୋଇ ଉଠେ। ମାତ୍ର 19 ବର୍ଷ ବୟସରେ ଲକ୍ଷ୍ମଣଙ୍କର ବିବାହ ହୋଇଥିଲା। କେତେ ବର୍ଷ ବୟସରେ ନା 19 ବର୍ଷ ବୟସରେ ଲକ୍ଷ୍ମଣଙ୍କର ବିବାହ ହୋଇଥିଲା। 2 ବର୍ଷ ପରେ ଲକ୍ଷ୍ମଣଙ୍କର ପୁଅଟିଏ ହୋଇଥିଲା। ପୁଅର ନାଁ ରଖାଯାଇଥିଲା ରଘୁନାଥ। ପଦଲାମ ନାୟକ ବୃଦ୍ଧ ହୋଇଯିବାରୁ ନିଜ ଦାୟିତ୍ୱ ସମ୍ଭାଳି ପାରିଲେ ନାହିଁ।
ଆସ୍ତେ ଆସ୍ତେ ଇଏ କ'ଣ ବଡ଼ ହେଉଛନ୍ତି, ଲକ୍ଷ୍ମଣ ନାୟକ ବଡ଼ ହେଉଛନ୍ତି, ତାଙ୍କ ବାପା ଆସ୍ତେ ଆସ୍ତେ କ'ଣ ବୃଦ୍ଧ ହେଇଯାଉଛନ୍ତି। ଆଉ ଆମେ ବର୍ତ୍ତମାନ ଯେଉଁ କାମ କରିପାରିବା, ବୁଢ଼ା ହେଲେ ସେ କାମ କରିପାରିବେ କି? ଆମର ବଳ କମିଯିବ। ତେଣୁକରି ତାଙ୍କ ବାପା ମଧ୍ୟ ଯେତେବେଳେ ବୃଦ୍ଧ ହେଇଗଲେ, ସେ ଯେଉଁ ଖଜଣା ଅସୁଲ କାମ କରିବା ପାଇଁ ସେ କ'ଣ କରିପାରିଲେ ନାହିଁ ବା ଦାୟିତ୍ୱ ସମ୍ଭାଳି ପାରିଲେ ନାହିଁ। ନିଜ ସ୍ଥାନରେ ଲକ୍ଷ୍ମଣକୁ ସେ ମୁସ୍ତାଦର ଭାବରେ ବାଛିଲେ। ସେ ଦେଖିଲେ ମୁଁ ଆଉ କାମ ସମ୍ଭାଳି ପାରିବିନି, ତେଣୁ ତାଙ୍କ ପୁଅ ଲକ୍ଷ୍ମଣକୁ ସେ କ'ଣ କରିଥିଲେ? ବାଛିଥିଲେ। ଜୟପୁର ରାଜା ଏ ପ୍ରସ୍ତାବ ସ୍ୱୀକାର କଲେ। ଯେତେବେଳେ ରାଜାଙ୍କ ଆଗରେ ଯାଇକି ଲକ୍ଷ୍ମଣଙ୍କ କଥା ପକାଇଥିଲେ ଯେ ମୁସ୍ତାଦର ଭାବରେ ଲକ୍ଷ୍ମଣଙ୍କୁ ନିଯୁକ୍ତି କରିବା ପାଇଁ, ସେତେବେଳେ ଜୟପୁର ରାଜା ସ୍ୱୀକାର କଲେ, ଅର୍ଥାତ୍ ରାଜି ହୋଇଯାଇଥିଲେ। ସେଦିନଠାରୁ ଲକ୍ଷ୍ମଣ ଭୂମିଆ ପରିବର୍ତ୍ତେ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ। ସେଦିନଠାରୁ ଲକ୍ଷ୍ମଣ ଭୂମିଆ ତାଙ୍କ ବଦଳରେ କ'ଣ ହେଲେ? ଲକ୍ଷ୍ମଣ ନାୟକ ଭାବରେ ସେ ପରିଚିତ ହେଲେ। 1930 ମସିହା ବେଳକୁ ଭାରତରେ ଇଂରେଜ ମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ଉଠିଥାଏ। 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇ ଉଠିଥାଏ। 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ କ'ଣ କରିଥିଲା? ଜୋରଦାର ଚାଲିଥାଏ। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। ଲବଣ ସତ୍ୟାଗ୍ରହ କ'ଣ? ଆମେ ସାମାଜିକ ବହିରେ ପଢ଼ିଥିବା, ହେଲା କି? ଲୁଣ ମାରିବା ପାଇଁ ଯେଉଁ ଅଭିଯାନ କରିଥିଲେ ଗାନ୍ଧିଜୀ, ସେୟାକୁ କ'ଣ କୁହାଯାଏ? ଲବଣ ସତ୍ୟାଗ୍ରହ। କୋରାପୁଟ ଜିଲ୍ଲା ମଧ୍ୟ ଏଥିରୁ ବାଦ ଯାଇ ନଥିଲା। ବୀର ବନବାସୀମାନେ ବିଦେଶ ଶାସନ ଦ୍ୱାରା ଶୋଷିତ ହେଉଥିବା କଥା ଅନୁଭବ କରି ସାରିଥିଲେ। ବୀର ବନବାସୀମାନେ ମଧ୍ୟ କ'ଣ କରିଥିଲେ? ବିଦେଶୀମାନେ ସେମାନଙ୍କୁ ଶୋଷଣ କରୁଛନ୍ତି ବୋଲିକି ସେ କ'ଣ କରିଥିଲେ? ଅନୁଭବ କରିସାରିଥିଲେ। କୋରାପୁଟର ଜଣାଶୁଣା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସ ସ୍ୱାଧୀନତା ସଂଗ୍ରାମକୁ ସେ ଅଞ୍ଚଳରେ ଦୃଢ଼ କରିଥିଲେ। କୋରାପୁଟର ସ୍ୱାଧୀନତା ସଂଗ୍ରାମୀ କିଏ? ରାଧାକୃଷ୍ଣ ବିଶ୍ୱାସ ରାୟ। ସେତେବେଳେ ସେ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମ କ'ଣ କରିଥିଲେ? ଦୃଢ଼ କରିଥିଲେ। ଇଂରେଜ କର୍ମଚାରୀଙ୍କ ନାଲି ଆଖିକୁ ଲୋକମାନେ ଭୟ କରୁନଥିଲେ। ଇଂରେଜମାନଙ୍କ ଅତ୍ୟାଚାର ସେମାନେ ଏତେ ଅତିଷ୍ଠ ହେଇଯାଇଥିଲେ ଯେ ସେ ଇଂରେଜମାନଙ୍କର କର୍ମଚାରୀଙ୍କ ନାଲି ଆଖିକୁ ସେମାନେ କ'ଣ କରୁଥିଲେ? ଭୟ କରୁନଥିଲେ। ଅର୍ଥାତ୍ ନାଲି ଆଖି ମାନେ କ'ଣ? ଆମେ ଯେତେବେଳେ ରାଗି ଯାଆନ୍ତି ଅନ୍ୟମାନଙ୍କ ଉପରେ, ତାଙ୍କୁ କ'ଣ ଚାହିଁଲା ବେଳକୁ ଆମ ଆଖି ନାଲି ପଡ଼ିଯାଇଥାଏ, ହେଲା? ଆମ ତାହେଲେ ବଡ଼ ବଡ଼ ଆଖି କରି ସେମାନେ ଭୟ ଦେଖାନ୍ତି। ସେଇଆକୁ ଲେଖକ କହୁଛନ୍ତି, ଇଂରେଜ କର୍ମଚାରୀ ନାଲି ଆଖିକୁ ଲୋକମାନେ ଆଉ ଭୟ କରୁ ନଥିଲେ। ଏମାନଙ୍କ ମଧ୍ୟରେ ଲକ୍ଷ୍ମଣ ନାୟକ ଥିଲେ ଆଗୁଆ। ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ମଧ୍ୟରେ ଲକ୍ଷ୍ମଣ ନାୟକ ଥିଲେ ଆଗୁଆ। ସେ ମୁସ୍ତାଦାର ହୋଇଥିବାରୁ ସ୍ୱାଧୀନତା ସଂଗ୍ରାମ ସଭା ସମିତିରେ ଯୋଗ ଦେଉଥିଲେ। ସେ ହେଉଥିଲେ ମୁସ୍ତାଦାର ଥିଲା ଯେହେତୁ, ସେ କ'ଣ କରୁଥିଲେ? ସ୍ୱାଧୀନତା ସଂଗ୍ରାମର ସଭା ସମିତିରେ, ଯୋଉଠି ସଭା ସମିତି ଥିଲା, ସେ ଯୋଗ ଦେଉଥିଲେ। ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର ପ୍ରଭୃତି କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ, ମୁକ୍ତି ସଂଗ୍ରାମରେ ଯୋଗ ଦେଲେ। କେଉଁ କେଉଁମାନଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ ନା ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ରଙ୍କ ଦ୍ୱାରା କ'ଣ କରିଥିଲେ? ସେ କଂଗ୍ରେସରେ ମିଶିଲେ, ମୁକ୍ତି ସଂଗ୍ରାମରେ ସେ ଯୋଗ ଦେଲେ। ଆଜି ଆମେ ଏତିକି ପଢ଼ିବା। ପରବର୍ତ୍ତୀ କ୍ଲାସରେ ଅଲଗା କିଛି ପଢ଼ିବା। ମୁଁ ଆଜି କିଛି ଘର କାମ ଦେଉଛି ଆଉ କଷ୍ଟ ଶବ୍ଦ ଲେଖିଦେଇଛି, ତାକୁ ଆମେ ଲେଖିନେବା, ହେଲା କି? ମୁସ୍ତାଦାର ମାନେ ଯେଉଁମାନେ ଖଜଣା ଆଦାୟ କରନ୍ତି, ଆପତ୍ତି ମାନେ ଅଭିଯୋଗ, ଅସୁଲ ମାନେ ଆଦାୟ, ସ୍ୱୀକାର ମାନେ ମାନି ନେବା, କର୍ମଠ ମାନେ ଅଧିକା ଅଧିକ କାମିକା, ହେଲା କି? ଘର କାମ ହେଉଛି, ଲକ୍ଷ୍ମଣ ନାୟକ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଲକ୍ଷ୍ମଣ ନାୟକ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ କହିଥିବା ଉକ୍ତିଟି କ'ଣ ଥିଲା? କେତେବେଳେ ଲକ୍ଷ୍ମଣ ନାୟକଙ୍କ ମନ ବିଦ୍ରୋହୀ ହୋଇ ଉଠେ? ବାପାଙ୍କ ନିକଟରେ ଲକ୍ଷ୍ମଣ କେଉଁଥିପାଇଁ ଆପତ୍ତି କରୁଥିଲେ? ବାପାଙ୍କ ନିକଟରେ ଲକ୍ଷ୍ମଣ କେଉଁଥିପାଇଁ ଆପତ୍ତି କରନ୍ତି? ତାପରେ ବର୍ଣ୍ଣନା ଶୁଦ୍ଧ କରି ଲେଖ। ଅ ବିଭକ୍ତ ମୁଁ ଲେଖିଛି ଅଭିଭକ୍ତ, ତମେ ଶିକ୍ୱାର, ମୁସ୍ତାଦାର। ଏଠି କୋଉଠି ଭୁଲ ରହିଛି ତା ତମେ ମାନେ ଆକୁ ଠିକ କରିକି ମୁଁ ଲେଖିବ, ହେଲା କି? ମୋର ହ୍ୱାଟ୍ସଆପ୍ ନମ୍ବର 9556068717 ପଠାଇବ। ଧନ୍ୟବାଦ ପିଲାମାନେ।